ଜାଲରେ ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କର private secretary, staff selection commission ସଦସ୍ୟଙ୍କର ପିଏସ୍ ବିରଞ୍ଚି ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ରାଜଧାନୀ ଭୁବନେଶ୍ୱର ସମେତ କଟକର 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି। ଭିଜିଲାନ୍ସ ତରଫରୁ 3ଟି ଟିମ୍ ଗଠନ କରି ରେଡ୍ ଚାଲିଛି। ରେଡ୍ରେ 4 ଡିଏସ୍ପିଙ୍କ ସହ 13 ଇନ୍ସପେକ୍ଟର ଏବଂ ଅନ୍ୟ ସହାୟକ କର୍ମୀମାନେ ସାମିଲ ହୋଇଛନ୍ତି। ରେଡ୍ରେ ଭୁବନେଶ୍ୱର ଏବଂ କଟକର 2ଟି କୋଠା ଏବଂ 9ଟି ପ୍ଲଟ୍ ଥିବା ଜଣାପଡ଼ିଛି। ରେଡ୍ରେ ସମ୍ପର୍କୀୟଙ୍କ ଘରୁ ନଗଦ 13 ଲକ୍ଷ ଟଙ୍କା ମଧ୍ୟ ଠାବ ହୋଇଥିବା ସୂଚନା ମିଳିଛି। ପିଏସ୍ଙ୍କ ଘରୁ ମଧ୍ୟ ବିପୁଳ ପରିମାଣର ଟଙ୍କା ମିଳିଥିବା ମଧ୍ୟ ସୂଚନା ମିଳିଛି। ଯାହା ବର୍ତ୍ତମାନ ଖବର ଆସୁଛି, ଭିଜିଲାନ୍ସ ତରଫରୁ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ମିଳିଥିବା ସୂଚନା ମିଳିଛି ଏବଂ ପିଏସ୍ଙ୍କ ଘରୁ ମଧ୍ୟ ବିପୁଳ ପରିମାଣର ଟଙ୍କା ବର୍ତ୍ତମାନ ମିଳିଥିବା ସୂଚନା ମିଳିଛି। ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କର ପ୍ରାଇଭେଟ ସେକ୍ରେଟାରୀ ବିରଞ୍ଚି ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରୁଛି ଭିଜିଲାନ୍ସ। ରାଜଧାନୀ ଭୁବନେଶ୍ୱର ସମେତ କଟକର 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଭିଜିଲାନ୍ସ ତରଫରୁ 3ଟି ଟିମ୍ ଏନେଇକି ଗଠନ କରାଯାଇଛି। 4 ଡିଏସ୍ପିଙ୍କ ସହ 13 ଇନ୍ସପେକ୍ଟର ଏବଂ ଅନ୍ୟ ସହାୟକ କର୍ମୀମାନେ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଏବଂ କଟକର 2ଟି କୋଠା ଏବଂ 9ଟି ପ୍ଲଟ୍ ଥିବା ଜଣାପଡ଼ିଛି ଏବଂ ରେଡ୍ରେ ସମ୍ପର୍କୀୟଙ୍କ ଘରୁ ନଗଦ 13 ଲକ୍ଷ ଟଙ୍କା ମଧ୍ୟ ଠାବ ହୋଇଛି। ସେପଟେ ପିଏସ୍ଙ୍କ ଘରୁ ମଧ୍ୟ ବିପୁଳ ପରିମାଣର ଟଙ୍କା ମଧ୍ୟ ମିଳିଥିବା ସୂଚନା ମିଳିଛି ଏବଂ ଏବେ ବି ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ 6ଟି ଜାଗାରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଇଛି। ଭିଜିଲାନ୍ସର 3ଟି ଟିମ୍ ଏହି ରେଡ୍ରେ ସାମିଲ ହୋଇଛି ଏବଂ ସମ୍ପର୍କୀୟଙ୍କ ଘରୁ ଯାହା ବର୍ତ୍ତମାନ ସୂଚନା ମିଳୁଛି କି ନଗଦ 13 ଲକ୍ଷ ଟଙ୍କା ମିଳିଛି ଏବଂ ପିଏସ୍ଙ୍କ ଘରୁ ମଧ୍ୟ ବିପୁଳ ପରିମାଣର ସମ୍ପତ୍ତି ବର୍ତ୍ତମାନ ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର chief reporter Alok Mohanty.
Staff selection commissioner PS2 member Biranchi Narayan ସାହୁଙ୍କ ଘରେ ବଡ଼ ଧରଣର ଭିଜିଲାନ୍ସ ଚଢ଼ଉ ଚାଲିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଏଠି ନୀଳାଦ୍ରି ବିହାର ସ୍ଥିତ ତାଙ୍କ ଘରେ ବର୍ତ୍ତମାନ ରେଡ୍ କରୁଛି ଏବଂ এই ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଜାରି ରଖିଥିଲା ବେଳେ ଭୁବନେଶ୍ୱରର 6ଟି ଜାଗାରେ ପାଖାପାଖି ଏକାଧିକ ଟିମ୍ ଏଠି ବର୍ତ୍ତମାନ ରେଡ୍ କରୁଛି। ତଥ୍ୟ କହୁଛି କି 3ଟା ଟିମ୍, 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟରଙ୍କୁ ନେଇକି ଏହି ଚଢ଼ଉ କରାଯାଉଛି, ଯାହାର ନେତୃତ୍ୱ ନିଜେ ଏସ୍ପି, ଭିଜିଲାନ୍ସ ଏସ୍ପି ନିଜେ ରହିଛନ୍ତି ଏବଂ ଘଟଣାସ୍ଥଳରେ ବା ରେଡ୍ ସ୍ଥଳରେ। ଏବଂ ଆମେ ନୀଳାଦ୍ରି ବିହାର ସ୍ଥିତ ଯୋଉ ଜାଗା ଘର ଅଛି, ସେଠି ମଧ୍ୟ ଚଢ଼ଉ ବେଳେ ବିପୁଳ ପରିମାଣର ଟଙ୍କା ମିଳିଛି। ଆପଣ ଦେଖୁଛନ୍ତି, ବଣ୍ଡଲ ବଣ୍ଡଲ 500 ର ଟଙ୍କା ନୋଟ, 100 ଟଙ୍କିଆ ନୋଟ, ତା ସହିତ ବହୁ ବହୁ ପରିମାଣର ସୁନା ଅଳଙ୍କାର ମଧ୍ୟ ଜବତ ହେଇଛି। ଜଣେ ଷ୍ଟାଫ ସିଲେକ୍ସନର ମେମ୍ବରଙ୍କ ପିଏସ୍, ତାଙ୍କ ପାଖରୁ ଏତେ ପରିମାଣର ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ତାର ଖୋଲତାଡ଼ ବର୍ତ୍ତମାନ ଆରମ୍ଭ ହେଇଛି। ଯାହା ସୂଚନା ଦିଆଯାଇଛି, ତାଙ୍କର 3ଟି ପାଖାପାଖି 2ଟା ଡବଲ ଷ୍ଟୋରେଡ ବିଲ୍ଡିଂ ଅଛି, 9ଟା ପ୍ଲଟ ତାଙ୍କର ବାହାରିଛି ଏବଂ 13 ଲକ୍ଷ ଟଙ୍କାର କ୍ୟାଶ ତାଙ୍କର ଶଳାଙ୍କ ପାଖରୁ ବାହାରିଛି ଏବଂ ତାଙ୍କ ଘରୁ ମଧ୍ୟ ଏତେ ସବୁ ଟଙ୍କା ବାହାରିଲାଣି। ସୂଚନା ଅଛି କି ଯେତେବେଳେ ଭିଜିଲାନ୍ସ ଟିମ୍ ଏଣ୍ଟ୍ରି କଲା, ସେତେବେଳେ ଭୟରେ ସେ କେତେ ଗୁଡ଼ିଏ ବ୍ୟାଗର କାଗଜ କି ଟଙ୍କା ବାହାରକୁ ପକେଇ ଦେଇଥିବା ଲୋକ କହୁଛନ୍ତି, ଯାହାକୁ ମଧ୍ୟ ଭିଜିଲାନ୍ସ ଠାବ କରିଛି। ଏବେ ତାଙ୍କର ଲକର, ତାଙ୍କର ବ୍ୟାଙ୍କ ଡିପୋଜିଟ୍, ତାଙ୍କର କୋଉଠି କୋଉଠି ଟଙ୍କା ରଖିଛି ଯେ ତାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ଯେହେତୁ ଭିଜିଲାନ୍ସର ଟିମ୍ ତାଙ୍କ ଶଳାଙ୍କ ଘରୁ 13 ଲକ୍ଷ ଟଙ୍କାର ହ୍ୟୁଜ୍ କ୍ୟାସ୍ ପାଇଛନ୍ତି, ତେଣୁ ଏବେ କଥା ଉଠୁଛି କି ଆଉ କୋଉ କାହା ନାଁରେ ସେ ଟଙ୍କା ସବୁ ଏମିତି ମାନେ ବେନାମୀ ଭାବରେ ରଖିଛନ୍ତି, ସେଟାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ତେବେ ବଡ଼ କଥା ହେଉଛି, ଜଣେ ଷ୍ଟାଫ ସିଲେକ୍ସନର PS2 ମେମ୍ବରଙ୍କ ପାଖରୁ ଏତେ ଟଙ୍କା କେମିତି ଆସିଲା, କୋଉଠୁ ଆସିଲା, ଏତେ ଟଙ୍କାର ପ୍ଲଟର ଅଧିକାରୀ ସେ କେମିତି ହେଲେ, କଣ ଷ୍ଟାଫ ସିଲେକ୍ସନ ଜରିଆରେ ଯୋଉ ନିଯୁକ୍ତି ହଉଛି ସେଥିରେ କିଛି ବାଟମାରଣା ହଉଛି କି, ସେ ବାବଦରେ କିଛି ଅର୍ଥ କାରବାର ହେଇଛି କି, ଲୋକଙ୍କୁ ଚାକିରି ଦେବା ନାଁରେ ତାଙ୍କଠୁ ଟଙ୍କା କଲେକ୍ସନ କରାଯାଇଛି କି, ଏସବୁ ଜିନିଷ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରଖିଛି। ଭିଜିଲାନ୍ସ ଅଧିକ ଖୋଲତାଡ଼ ମଧ୍ୟ କରୁଛି। ଭିଜିଲାନ୍ସର ଏସ୍ପି ନିଜେ ଘଟଣାସ୍ଥଳରେ ରହି ପୁରା ଘଟଣା ଯାଞ୍ଚକୁ ମାନେ ଯାଞ୍ଚ ଇଏ କରୁଛନ୍ତି, ତଦାରଖ କରୁଛନ୍ତି। ତେବେ ଯାହା ଭିଜିଲାନ୍ସର ଅଧିକାରୀଙ୍କ ବା ଯାହା ତାଙ୍କର ଭିଜିଲାନ୍ସ ଅଧିକାରୀଙ୍କ କହିବା କଥା କି ଏବେ ବି ଯାଞ୍ଚ ଜାରି ରଖିଛି। ଭୁବନେଶ୍ୱର ସମେତ 6ଟା ଜାଗାରେ ଏବେ ବି ଚଢ଼ଉ ହେଉଛି। ଏଇ ତ ଦେଖିଲେ ସାମାନ୍ୟ କିଛି ଜିନିଷ ଯାହା ମିଳିଛି।
ଆହୁରି କିଛି ଜିନିଷ ବାହାରିପାରେ। ତେବେ ଏତେ ଟଙ୍କା କୋଉଠୁ ଆସିଲା? ଏତେ ହ୍ୟୁଜ୍ ଆମାଉଣ୍ଟର କ୍ୟାସ୍, ଗହଣା, ତାର ପରିଚୟ ମାନେ ତାର ସେ କୋଉଠୁ ଆଣିଲେ, କେମିତି ଆଣିଲେ, ସେଟା ଠିକ ତଥ୍ୟ ଦେଇପାରୁଛନ୍ତି ନା ନାହିଁ ଏବଂ ତା ସହିତ ତାଙ୍କର ଅନେକ ଡକୁମେଣ୍ଟ ମଧ୍ୟ ଖୋଲତାଡ଼ କରାଯାଉଛି। ସାର୍, କିଛି କହିବେ ସାର୍?
ମୁଁ ଏବେ କହିବାର ନାହିଁ, ସରିଯାଉ, ସରିଲା ପରେ ଦେଖିବା। ସେ ଡାଇରେକ୍ଟରେଟରୁ ଆସିବ, ଡାଇରେକ୍ଟରେଟରୁ ସେଇଟା ଆସିବ।
ସରିଲା ଅଫିସରେ ସାର୍ କହିବେ ଟିକେ ପ୍ଲିଜ୍ ଆପଣ ଯାଆନ୍ତୁ।
ମୁଁ ଏବେ କହିପାରିବିନି, ଏଇଟା ସର୍ଚ୍ଚ ଚାଲୁଛି ହେଲା, ଡିଟେଲ ପରେ କହିବି।
ଡିଟେଲଟା ସାର୍ ପରେ କହିବେ।
ସର୍ଚ୍ଚ ପୁରା ଚାଲୁଛି, କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଜାଣିବେ।
ଓକେ ସାର୍, ଇଏ ମାନେ ଯୋଉ କ୍ୟାସ୍ କଥା କୁହାଯାଉଛି, 13 ଲାକ୍ସର ଗୋଟେ ହ୍ୟୁଜ୍ କ୍ୟାସ୍ ତାଙ୍କ ଶଳା ବ୍ରଦର ଇନ୍ ଲଙ୍କ ପାଖରୁ ମିଳିଲା, ସେଟା କେତେ ଦୂର ଠିକ?
ସେଇଟା ଠିକ୍ ଅଛି, ତାଙ୍କର ଆଣିବେ, ତାଙ୍କୁ ପୁଣି ଇଣ୍ଟରୋଗେସନ୍ କରିବେ, କୋଉ ବିଷୟରେ ଏତେ ଟଙ୍କା କେମିତି ବାହାରିଲା, ସେଟା ଇନଭେଷ୍ଟିଗେସନ୍ ଚାଲୁଛି। ଟିକେ ସମୟ ଦିଅନ୍ତୁ, ଏଟା ସବୁ ସିଜର ହେଲା ପରେ ଆପଣଙ୍କୁ
ବର୍ତ୍ତମାନ ସାର୍ କିଛି ଜଣାପଡ଼ିଲାଣି କେତେ ତାଙ୍କ ଘରୁ କ୍ୟାସ୍ ଆଉ ଟଙ୍କା ମାନେ ଇଏ ମିଳିଛି?
ସବୁ କାଉଣ୍ଟିଂ ଚାଲୁଛି, ସବୁ କାଉଣ୍ଟିଂ ଚାଲୁଛି, ସରିଲା ପରେ ଆପଣଙ୍କୁ ଜଣାଇବି।
ସାର୍ ଟିକେ ଆସନ୍ତୁ।
ସବୁ କ୍ୟାସ୍ କାଉଣ୍ଟିଂ ଚାଲୁଛି, ସବୁ ୱିଟନେସ୍ ଅଛନ୍ତି, କ୍ୟାସ୍ କାଉଣ୍ଟିଂ ଆଉ ଗୋଲ୍ଡ
ଏ ଅରୁଣ ଟିକେ ନେଇଯା ଫୋନ ଏଇଟା।
ହେଲା ପରେ ଆପଣଙ୍କୁ।
ସାର୍ ଟିକେ ଦି ପଦ କହିଦେବେ। ସାର୍, ବର୍ତ୍ତମାନ ରେଡ୍ କେତେଟା ଜାଗାରେ ଚାଲିଛି, କଣ କଣ ମିଳିଲାଣି ବର୍ତ୍ତମାନ?
ଏଟା ସାଇମଲ୍ଟେନିୟସ୍ ହାଉସ୍ ସର୍ଚ୍ଚ ଛଅଟା ଜାଗାରେ ଚାଲୁଛି।
ଆଲୋ କାଇଁ ମୁଣ୍ଡ।
ଚନ୍ଦ୍ରଶେଖରପୁରରେ ଯୋଉଟା ଡବଲ ଷ୍ଟୋରି ବିଲ୍ଡିଂ ଅଛି, ସେଠି ଆମର ସର୍ଚ୍ଚ ଚାଲୁଛି, ଆଉ ବାକି ଅନ୍ୟ ଜାଗାରେ ବି ସର୍ଚ୍ଚ ଚାଲୁଛି। ସବୁ ସିଜର ହେଲା ପରେ ଆପଣଙ୍କୁ ଡିଟେଲ ଇନଫର୍ମେସନ ଦେବେ।
ସେ କେତେ କ୍ୟାସ୍ ମିଳିଲାଣି ପାଖାପାଖି ଜଣା ପଡ଼ିଲାଣି?
ଏଇଟା ଏବେ ବି କାଉଣ୍ଟିଂ ଚାଲୁଛି। ବ୍ରଦର ଇନ୍ ଲ ହାଉସର କ୍ୟାସ୍ ସିଜର ହେଇଛି ଆବାଉଟ 13 ଲାଖର, और ବାକି ତାଙ୍କର ରେସିଡେନ୍ସିଆଲ ହାଉସରେ ଗୋଲ୍ଡ और ବାକି ସବୁ କାଉଣ୍ଟିଂ ଚାଲୁଛି। ଏଟା ସରିଲା ପରେ ଆପଣଙ୍କୁ ଡିଟେଲ ଇନଫର୍ମେସନ ଦେବି।
ସେ ଏତେ ପ୍ରପର୍ଟି କେମିତି ଅଧିକାରୀ ହେଲେ? ଦିଟା ଡବଲ ଷ୍ଟୋରେଡ ବିଲ୍ଡିଂ, 9ଟା ପ୍ଲଟ, ଏତେ ଟଙ୍କାର ହ୍ୟୁଜ କ୍ୟାସ୍, 13 ଲାକ୍ସର ବ୍ରଦର ଘରୁ ବାହାରିବା କୋଉଠୁ ଆସିଲା, କେମିତି ଆସିଲା, କିଛି ଜଣା ପଡୁଛି କଣ?
ସେଟା ଇନଭେଷ୍ଟିଗେସନ ଚାଲୁଛି और ଡକ୍ୟୁମେଣ୍ଟ ଯୋ ବି ସବୁ ଆମେ ଭେରିଫାଇ କରୁଛୁ, କୋଉଠି କ୍ୟାଣ୍ଡିଡେଟ୍ସରୁ କିଛି ପଇସା ନେଇଛନ୍ତି କି, ସେଟା ସେ ଆଙ୍ଗେଲରେ ବି ଆମେ ଭେରିଫାଇ କରୁଛୁ।
ସାର୍, କ୍ୟାଣ୍ଡିଡେଟଠୁ ପଇସା ନେଇଛନ୍ତି?
ସେଟା ଆମେ ଭେରିଫାଇ କରୁଛୁ, ତଦନ୍ତ ଚାଲିଲା ପରେ।
ଓକେ ସାର୍, ଷ୍ଟାଫ ସିଲେକ୍ସନ ବାବଦରେ ଯୋଉ ନିଯୁକ୍ତି ହଉଛି ତ ସେଇ ବାବଦରେ କିଛି ଟଙ୍କା ଅର୍ଥ କାରବାର ହେଇଛି?
ଆଉ ଠିକ ଅଛି, ହେଲା। ନା, ଆପଣ ଡିଟେଲ ଏଇଟା ଇନଭେଷ୍ଟିଗେସନ ସରିଲା ପରେ ଆପଣଙ୍କୁ ଫର୍ଦର ଇନଫର୍ମେସନ ଦେବେ, ହେଲା। ଏବେ ଜଷ୍ଟ ଡକ୍ୟୁମେଣ୍ଟ ବି ସିଜର କରୁଛି, ସବୁ ଇନ୍ସୁରାନ୍ସ ପଲିସି ବହୁତ ବାହାରୁଛି, ସେଟା ବି ଆମେ, ହଁ, ଗୋଲ୍ଡ और ଇନ୍ସୁରାନ୍ସ, ବାକି ଡିବେଞ୍ଚର, ସେୟାର ସବୁ ଆମେ ଭେରିଫାଇ କରୁଛୁ।
ଆହୁରି କିଛି ବାହାରିବ? Okay, thank you, thank you. Thank you sir. କୋଉ ଫଟୋଟା ତାର?
ଆସୁନ ଏପଟକୁ।
କୋଉଟା? ସାର୍ ଟିକେ, ସାର୍ 2 ମିନିଟ୍, ଖାଲି 2 ମିନିଟ୍।
ହେଇଗଲା, ଏବେ
ସାର୍, ବର୍ତ୍ତମାନ ଷ୍ଟାଫ ସିଲେକ୍ସନ ମେମ୍ବର, ଯୋଉ ମେମ୍ବର ଟୁ PS Biranchi Narayan Sahu, ତାଙ୍କର ଚଢ଼ଉ ହୋଇଛି। ସାର୍, କହିବେ କଣ ଟିକେ କଣ ମିଳିଛି ବର୍ତ୍ତମାନ?
ଏବେ ଡିଟେଲ ହାଉସ୍ ସର୍ଚ୍ଚ ଚାଲୁଛି, ଛଅଟା ଜାଗାରେ ଚାଲୁଛି, ଏଇଟା ଡିଟେଲ ଏବେ ବାହାରୁନି। और ଆମର ଛଅଟା ଟିମ୍ ହାଉସ୍ ସର୍ଚ୍ଚ କରୁଛନ୍ତି। और ପ୍ରଥମେ ତାଙ୍କର ରେସିଡେନ୍ସିଆଲ ହାଉସ୍ ଅଛି ଚନ୍ଦ୍ରଶେଖରପୁରରେ, ସେଠି ହାଉସ୍ ସର୍ଚ୍ଚରେ କିଛି ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ବାହାରିଛି, ଇନ୍ସୁରାନ୍ସ ପଲିସି और ଗୋଲ୍ଡ, ବହୁତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବଗେରା ବି ଅଛି, और କ୍ୟାସ୍ ବି ବହୁତ ଅଛି, ସେଟା କ୍ୟାସ୍ କାଉଣ୍ଟିଂ ବି ଚାଲୁଛି।
ସାର୍, କୋଉ ଆଧାରରେ ଏଇ ଚଢ଼ଉଟା କରାଯାଉଥିଲା ଆଜି?
ଏଇଟା ଆମର ଡିସପ୍ରପୋର୍ସନେଟ୍ ଆସେଟ୍ ବହୁତ ବାହାରିଛି, ଏମିତି ଗୋଟେ କନଫିଡେନ୍ସିଆଲ ଖବର ଥିଲା। ସେ ବିଷୟରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସରୁ ସର୍ଚ୍ଚ ୱାରେଣ୍ଟ ଆଣିଲେ। ତାଙ୍କର ଯେଉଁଟା ଜମି ଅଛି, ଜମି 9ଟା ଜାଗାରେ ଅଛି, ଆଉ ଦୁଇଟା ଜାଗାରେ ଡବଲ ଷ୍ଟୋରି ବିଲ୍ଡିଂ ଅଛି, ଆଉ ତାଙ୍କର ବ୍ରଦର ଇନ୍ ଲ ଘରର ବି କିଛି କ୍ୟାସ୍ ରଖାହେଇଛି। ଏମିତି କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଲେ ସେ ବେସିସ୍ରେ, ସେଇ ଆଧାରରେ ଆମେ ସର୍ଚ୍ଚ କରୁଛୁ।
ସାର୍, କଥା ହଉଛି କି ଜଣେ PS two member, ତାଙ୍କ ପାଖରୁ ଏତେ ପ୍ରପର୍ଟି କେମିତି ଆସିଲା, ସେଟା ଗୋଟେ ମାନେ ପଏଣ୍ଟ ଅଫ ଗୋଟେ ଇନକ୍ୱାରି ରହିଛି କି?
ସେଇଟା ଆମେ ଇନଭେଷ୍ଟିଗେସନ ଆଙ୍ଗେଲରେ ଅଛି। ଇନଭେଷ୍ଟିଗେସନରେ ତାଙ୍କର କିଛି ରିକ୍ରୁଟମେଣ୍ଟ କ୍ୟାଣ୍ଡିଡେଟ୍ରୁ ଟଙ୍କା ନେଇଛନ୍ତି କି, ସେଇ ଆଙ୍ଗେଲରେ ବି ଆମେ ଭେରିଫାଇ କରୁଛୁ।
ଓକେ ସାର୍, ଯୋଉ 13 ଲାକ୍ସ ଗୋଟେ ହ୍ୟୁଜ୍ କ୍ୟାସ୍ ମିଳିଛି ତାଙ୍କ ବ୍ରଦର ଇନ୍ ଲ, କୋଉଠୁ ଆସିଲା ଏଇ ଟଙ୍କାଟା? ସେ କହିପାରୁଛନ୍ତି ଏ ଟଙ୍କା ଗୋଲ୍ଡ କୋଉଠୁ ଆଣିଲେ?
ଆମେ ଫାର୍ଷ୍ଟ ସିଜର କରୁଛି, ସିଜର ବିଷୟ ସିଜର ୱିଟନେସ୍ ଅଛନ୍ତି, ତାଙ୍କ ପ୍ରେସେନ୍ସରେ ସବୁ ସିଜର ହେଉଛି। ସାରିଲା ପରେ ତାଙ୍କର ଇଣ୍ଟରୋଗେସନ କରିବ, और ତାଙ୍କର କିଏ ରିଲେଟିଭ୍ ଅଛନ୍ତି ସମସ୍ତଙ୍କର ବି ଷ୍ଟେଟମେଣ୍ଟ ନେବେ।
ସାର୍, ଫରେନ୍ ଟଙ୍କା, ହ୍ୟୁଜ୍ ଆମାଉଣ୍ଟର ବଣ୍ଡଲ ବଣ୍ଡଲ ଟଙ୍କା, ଏଇଟା କୋଉ ସୋର୍ସରୁ ହେଇଥିବ? ତାର ଇଲଗଟନ ମନି
ଇଲ୍ ଗଟନ୍ ମନି, ସବୁ ଇଲ୍ ଗଟନ୍ ମନି। ତାର ଇନକମ୍ ଏତେ ନାହିଁ, ତାଙ୍କର ଇନକମ୍ ବହୁତ କମ୍ ଅଛି, ଏତେ ତାଙ୍କର ଇନକମ୍ରେ ଏତେ ୱେଲ୍ଥ ଆଣିପାରିବେ ନାହିଁ।
ସାର୍, ତାଙ୍କର ହାର୍ଡ ଏଣ୍ଡ ମନି?
ଇଲ୍ ଗଟନ୍ ୱେଲ୍ଥ ଆମେ ଜଣାପଡ଼ୁଛି। ଏଟା କେଉଁ ସୋର୍ସରେ କେମିତି ଆଣିଲା ଆମେ ଡିଟେଲ୍ ଇନଭେଷ୍ଟିଗେସନ୍
ସାର୍, ଆଗକୁ ଏଇ ଷ୍ଟାଫ ସିଲେକ୍ସନର ନିଯୁକ୍ତିକୁ ନେଇକି ଗୋଟେ ବଡ଼ ଖୋଲତାଡ଼ ହବ କି?
ଠିକ୍।
ଓକେ, ଆପଣ ତ ଶୁଣୁଥିଲେ ଭିଜିଲାନ୍ସ ଏସପି ନିଜେ କହୁଛନ୍ତି କି ବର୍ତ୍ତମାନ ଅଧିକ ଅନୁସନ୍ଧାନ ଜାରି ରଖିଛି। ତାଙ୍କ ପାଖରୁ ଆପଣ ଦେଖୁଛନ୍ତି ପୁଳା ପୁଳା ଟଙ୍କା, ତାଙ୍କ ଘରୁ ପୁଳା ପୁଳା ଟଙ୍କା, ନଗଦ ଟଙ୍କା ମିଳିଛି, ଗୋଲ୍ଡ ମିଳିଛି, ହ୍ୟୁଜ୍ ଆମାଉଣ୍ଟର ଟଙ୍କା ମିଳିଛି। ଭିଜିଲାନ୍ସର ଷ୍ଟାଫ ବର୍ତ୍ତମାନ ଖୋଲତାଡ଼ କରୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ଅଧିକ ଅନୁସନ୍ଧାନ ବର୍ତ୍ତମାନ ଜାରି ରଖିଛି। ଫରେନ୍ ଟଙ୍କା ଏଇ ଦେଖୁଛନ୍ତି, ଫରେନ୍ ଟଙ୍କା ସାର୍ ଟିକେ ଦେଖେଇଦେଲେ। ଫରେନ୍ ମାନେ ଯୋଉଟା କରେନ୍ସି ଯୋଉଟା ଦେଖୁଛନ୍ତି ସେଗୁଡ଼ା ମିଳିଛି, ଜବତ ହେଇଛି। ତେଣୁ ନିହାତି ଭାବରେ ଜଣେ PS2 ମେମ୍ବରଙ୍କ ପାଖରେ ବଣ୍ଡଲ ବଣ୍ଡଲ ଟଙ୍କା କୋଉଠୁ ଆସିଲା ଏବଂ ଗୋଲ୍ଡ କୋଉଠୁ ଆସିଲା ଏବଂ ଫରେନ୍ ଦୁଇ ଟ୍ରିପ୍ ବିଦେଶ, ଦୁଇ ଦୁଇ ଥର ବିଦେଶ ଗସ୍ତ ମଧ୍ୟ କରିଛନ୍ତି। ତେଣୁ ଏତେ ଟଙ୍କାର ପ୍ରପର୍ଟି ତାଙ୍କର କୋଉଠୁ ଆସିଲା? 2ଟା ଡବଲ ଷ୍ଟୋରେଜ ବିଲ୍ଡିଂ, 9ଟା ପ୍ଲଟ ଏବଂ ତା ସହିତ 13 ଲକ୍ଷ ଟଙ୍କାର ହ୍ୟୁଜ୍ ଆମାଉଣ୍ଟ ତାଙ୍କର ଦୁଇଟା ତାଙ୍କର ଯୋଉ ତାଙ୍କ ଶଳାଙ୍କ ପାଖରୁ 13 ଲକ୍ଷ ଟଙ୍କାର କ୍ୟାସ୍ ଏବଂ ଦୁଇଟା ଯୋଉ ବିଲ୍ଡିଂ ଅଛି, ଗୋଟେ ବିଲ୍ଡିଂର କଷ୍ଟ ପାଖାପାଖି ପ୍ରାୟ 2 କୋଟି ଟଙ୍କାର ବିଲ୍ଡିଂ ରହିବ। ତେଣୁ ଏତେ ଟଙ୍କାର ଅଧିକାରୀ ସେ କେମିତି ହେଲେ? ବର୍ତ୍ତମାନ ଭିଜିଲାନ୍ସର ମୁଣ୍ଡ ମଧ୍ୟ ତାଜୁବ ହେଇଛି। ଆପଣ ଦେଖୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ଟଙ୍କା ଗଣି ଗଣି ହାଲିଆ ହେଇଗଲେଣି, କିନ୍ତୁ ତାର ପ୍ରପର୍ଟି ସରିବାର ନାଁ ହିଁ ନେଉନି। ତେଣୁ ଏତେ ପରିମାଣର ସମ୍ପତ୍ତି ସେ କୋଉଠୁ ଆସିଲା, କେମିତି ଅର୍ଜନ କଲେ, କୋଉ ଉପାୟରେ ଅର୍ଜନ କଲେ, କୋଉ ସୋର୍ସରୁ ଅର୍ଜନ କଲେ, କ'ଣ ଷ୍ଟାଫ ସିଲେକ୍ସନ ନିଯୁକ୍ତିରେ ବଡ଼ ଧରଣର କିଛି ଏପଟ ସେପଟ ମାନେ ହେଇଛି କି, କିଛି ଗଫଲାତି ହେଇଛି କି, କିଛି କ୍ୟାଣ୍ଡିଡେଟଙ୍କ ଠାରୁ ଅର୍ଥ କାରବାର ସେ କରିଛନ୍ତି କି? ତେଣୁ ଏତେ ଟଙ୍କାର ଏତେ ସମ୍ପତ୍ତିର ଅଧିକାରୀ କେମିତି ହେଲେ ତାହା ଏବେ ବର୍ତ୍ତମାନ ତଦନ୍ତର ଗୋଟେ ବଡ଼ ବିଷୟ ହେଇଛି। ତେଣୁ ଆଗକୁ ଏଇ କଳା କାରନାମାର ଚିଠା କେତେ ବାଟ ଖୋଲୁଛି, କେତେ ଟଙ୍କା କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେଟା ତଦନ୍ତ ପରେ ସାମ୍ନାକୁ ଆସିବ। ଆପଣ ତ ଶୁଣୁଥିଲେ କି ନିଜେ ଭିଜିଲାନ୍ସ ଏସପି ମଧ୍ୟ ଏ କଥାକୁ କହୁଛନ୍ତି କି ଏଇଟା ଗୋଟେ ବଡ଼ ଧରଣର ତଦନ୍ତ ଆ ଉପରେ ଜାରି ରଖିଛି, ଯୋଉଠି 3ଟା ଟିମ୍, 4ଟା ଡିଏସ୍ପି, 13 ଜଣ ଇନ୍ସପେକ୍ଟର ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଭୁବନେଶ୍ୱର ସମେତ 6ଟା ଜାଗାରେ ଏ ରେଡ୍ ଜାରି ରଖିଛି। ଦେଖିବା ଆଗକୁ ଯେତିକି ଯେତିକି ତଦନ୍ତ ଆଗଉଛି ନୂଆ କି ତଥ୍ୟ ସାମ୍ନାକୁ ଆସୁଛି। କ୍ୟାମେରାମ୍ୟାନ୍ ରୋହନଙ୍କ ଆଲୋକ ମହାନ୍ତି, ଓଟିଭି।
ତେବେ ଆଲୋକ ମହାନ୍ତିଙ୍କର ରିପୋର୍ଟ ଆପଣ ଦେଖୁଥିଲେ। ବର୍ତ୍ତମାନ 6ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ଏବଂ ଯାହା ବର୍ତ୍ତମାନର ସୂଚନା ଅନୁସାରେ ଦୁଇଥର ସେ ବିଦେଶ ଗସ୍ତ କରିଛନ୍ତି। ପୁଳା ପୁଳା ଟଙ୍କା ଚିତ୍ର ଆପଣ ଦେଖୁଛନ୍ତି, ସୁନା ଅଳଙ୍କାର ମଧ୍ୟ ରହିଛି ଏବଂ ତାଙ୍କର ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ମଧ୍ୟ ମିଳିଛି। ଆଉ ଏହା ସହିତ ଯାହା ବର୍ତ୍ତମାନ ସୁଦ୍ଧା ମିଳିଛି କି ଫରେନ୍ କରେନ୍ସି ମଧ୍ୟ କିଛି ମିଳିଥିବା ମଧ୍ୟ ସେ ନେଇକି ମଧ୍ୟ ସୂଚନା ଆସୁଛି। ଆଗକୁ ଆହୁରି ସ୍ଥାନରେ ମଧ୍ୟ କ'ଣ ବର୍ତ୍ତମାନ ସୂଚନା ଆସୁଛି ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ନଜର ରହିବ। ଦୁଇ ମହଲା 9ଟି ଜମି ଉପରେ ମଧ୍ୟ ଠାବ କରାଯାଇଛି ଏବଂ ଏହା ସହିତ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ମିଳିବା, ପୁଳା ପୁଳା ଟଙ୍କା ମିଳିବା ଏବଂ ସୁନା ଅଳଙ୍କାର ମିଳିବା, ଦୁଇଥର ବିଦେଶ ଗସ୍ତ ମଧ୍ୟ କରିଛନ୍ତି ସେ ସୂଚନା ମଧ୍ୟ ରହୁଛି। ଆଉ ଏହା ସହିତ ପରବର୍ତ୍ତୀ ସମୟରେ ଆହୁରି ତଦନ୍ତକୁ ଆଗକୁ ନିଆଯିବ, ପରିବାର ଲୋକଙ୍କୁ ଇଣ୍ଟରୋଗେସନ କରାଯିବ ବା ପରିବାର ଲୋକଙ୍କୁ ଏ ସମ୍ପର୍କରେ ପଚରାଯିବ। ଯେଉଁ ଆର୍ଥିକ କାରବାର ହୋଇଥିଲା, କାହାଠାରୁ ଏତେ ପରିମାଣର ସମ୍ପତ୍ତି ସେ ଆଣିଲେ ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଏହା ତଦନ୍ତ ପରିସରଭୁକ୍ତ ହେବ, ପରିବାର ଲୋକଙ୍କୁ ପଚରାଯିବ ଏ ସମ୍ପର୍କରେ।